ବିଏଲଏ ର ବେଲୁଚିସ୍ତାନ ଉପରେ କବ୍ଜା। ବିଏଲଏ, ବଲୁଚ ଲିବରେସନ ଆର୍ମି, ବେଲୁଚିସ୍ତାନରେ ପାକିସ୍ତାନ ଆର୍ମି ସହିତ ବିଏଲଏ ଅର୍ଥାତ୍ ବେଲୁଚ ଲିବରେସନ ଆର୍ମିର ଯୁଦ୍ଧ ଜାରି ରହିଛି, ଯାହା ବିଏଲଏ ନିଜର ମତାମତ ରଖିଛି ଯେ ଏହି ଆକ୍ରମଣରେ ବା ଯେଉଁ ଯୁଦ୍ଧ ସଂଘର୍ଷ ଆରମ୍ଭ ହୋଇଛି ବେଲୁଚିସ୍ତାନ, ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ, ବର୍ତ୍ତମାନ ସୁଦ୍ଧା ବେଲୁଚ ଲିବରେସନ ଆର୍ମିର ଯୋଦ୍ଧାମାନେ ବା ସୈନିକମାନେ ସେମାନେ ପାକିସ୍ତାନର 102 ଜଣ ପାକିସ୍ତାନୀ ସୈନିକଙ୍କୁ ମାରିଛନ୍ତି। ଏହାର ଦାବା କରିଛି ବା ଏଇ କଥା କହିଛି ବିଏଲଏ। ଏବଂ ବିଏଲଏ ପକ୍ଷରୁ ଲଗାତାର ଭାବେ ଆକ୍ରମଣ ଜାରି ରହିଛି, ଯାହା ସୂଚନା ରହିଛି ଯେ ଯେଉଁ ରାଜପଥ ରହିଛି, ରେଲୱେ ଲାଇନ୍ ରହିଛି, ସେ ସବୁକୁ ବିଏଲଏ ଟାର୍ଗେଟ କରିଛି। ଅର୍ଥାତ୍ ଯେଉଁ ବେଲୁଚ ଲିବରେସନ ଆର୍ମି ବା ବେଲୁଚ ବିଦ୍ରୋହୀ ସଂଗଠନ ଯେଉଁମାନେ ରହିଛନ୍ତି, ସେମାନେ ରାଜପଥ, ରେଲୱେ ପଥକୁ ଟାର୍ଗେଟ କରିଛନ୍ତି। ଗୋଟିଏ ବସ୍କୁ ଅଟକାଇ ସେଥିରେ ପାଖାପାଖି 23 ଜଣଙ୍କୁ ବିଦ୍ରୋହୀମାନେ ମାରିଥିବାର ସୂଚନା ମଧ୍ୟ ରହିଛି। ଏବଂ ଖାସ କରି ପାକିସ୍ତାନର ପଞ୍ଜାବ ପ୍ରଦେଶର ବା ପାକିସ୍ତାନ ପଞ୍ଜାବରୁ ଯେଉଁ ଲୋକମାନେ ବେଲୁଚ ଭିତରକୁ ଯାଉଛନ୍ତି ବା ବେଲୁଚିସ୍ତାନକୁ ଯାଉଛନ୍ତି, ସେମାନଙ୍କୁ ଅଟକେଇ ତାଙ୍କୁ ମାରି ଦିଆଯାଉଥିବାର ପ୍ରାରମ୍ଭିକ ସୂଚନା ରହିଛି। ଏଭଳି ଖବର ମଧ୍ୟ ପଛ 2 ମାସରୁ ଆସିଛି ଯେ ଅନେକ ସମୟରେ ବେଲୁଚ ଲିବରେସନ ଆର୍ମି ପାକିସ୍ତାନ ପଞ୍ଜାବ ପ୍ରଦେଶରେ ରହୁଥିବା ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ଏବେର ଯାହା ଖବର ରହିଛି ଯେ ଅପରେସନ ହେରାଫ ଚାଲୁ କରିଥିଲା ବିଏଲଏ ଅର୍ଥାତ୍ ବଲୁଚ ଲିବରେସନ ଆର୍ମି। ଏହି ଅପରେସନ ହେରାଫ ର କାର୍ଯ୍ୟାନୁଷ୍ଠାନରେ ଯେଉଁ ବିଏଲଏ ର ଯେଉଁ ବ୍ରିଗେଡ ରହିଛି, ମଜିଦ ବ୍ରିଗେଡ, ଆତ୍ମଘାତୀ ସୈନ୍ୟମାନେ ରହିଛନ୍ତି, ସେଇ ଆତ୍ମଘାତୀ ସୈନିକମାନେ ଏଥରକ କାଫି ଆକ୍ଟିଭ ହେଇଛନ୍ତି ଏବଂ ବେଲା, ପାକିସ୍ତାନର ବେଲା ସୈନ୍ୟ ଠିକଣା ବା ସୈନ୍ୟ କ୍ୟାମ୍ପ ଉପରେ ଆଟାକ୍ କରିଛନ୍ତି। ଏବଂ ଏହି ଆଟାକରେ ପାଖାପାଖି 40 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି। ପାକିସ୍ତାନର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। କିନ୍ତୁ ବଲୁଚ ଲିବରେସନ ଆର୍ମି ବା ବେଲୁଚିସ୍ତାନର ଯେଉଁ ବିଦ୍ରୋହୀ ସଂଗଠନ, ଏମାନଙ୍କର କହିବା କଥା ହେଲା ଯେ ବେଲୁଚିସ୍ତାନରେ ଯେଉଁ ଖଣିଜ ସମ୍ପଦ ରହିଛି, ଯେଉଁ ଗ୍ୟାସ୍ ରହିଛି, ତାର ଭରପୁର ଉପଯୋଗ କରୁଛି ପାକିସ୍ତାନ ଏବଂ ଚୀନ ମଧ୍ୟ ଅବାଧ ପ୍ରବେଶ କରୁଛି ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ। କିନ୍ତୁ ବେଲୁଚିସ୍ତାନର କୌଣସି ଉନ୍ନତି ହେଉନାହିଁ। ପାକିସ୍ତାନର ଯଦି ସବୁ ପ୍ରଦେଶ ଗୁଡ଼ିକୁ ଦେଖିବେ, ସବୁଠାରୁ ପଛୁଆ ପ୍ରଦେଶ ହେଉଛି ବେଲୁଚିସ୍ତାନ ପ୍ରଦେଶ। ସବୁଠୁ କମ୍ ଲୋକ ରହନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବେଲୁଚିସ୍ତାନର କୌଣସି ଉନ୍ନତି ହୋଇନାହିଁ ବା ଅଗ୍ରଗତି ହୋଇନାହିଁ ବା ବେଲୁଚିସ୍ତାନ ପ୍ରଗତି ରେସ୍ରେ ସାମିଲ ହୋଇପାରିନି, ଯାହାଫଳରେ କି ବେଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛି। ଏପଟେ ବେଲୁଚିସ୍ତାନର ଆହୁରି ବା ବିଏଲଏ, ବେଲୁଚିସ୍ତାନ ଲିବରେସନ ଆର୍ମିର ଗୋଟିଏ ବଡ଼ ବଡ଼ ଆଭିମୁଖ୍ୟ ରହିଛି ଯେ ଚୀନ ଯେଉଁଭଳି ଭାବେ ବେଲୁଚିସ୍ତାନ ଭିତରେ ବିଭିନ୍ନ ନିର୍ମାଣ କାର୍ଯ୍ୟ କରୁଛି, ତାକୁ ରୋକିବା, ଯାହାଫଳରେ କି ଯେଉଁ ମୁଖ୍ୟ ରେଲୱେ ଲାଇନ୍ ରହିଥିଲା ବେଲୁଚିସ୍ତାନର ରାଜଧାନୀକୁ ଯାହା ସଂଯୋଗ କରୁଥିଲା ପାକିସ୍ତାନର ଇସଲାମାବାଦ ଏବଂ ଲାହୋର ପ୍ରଦେଶରୁ, ଲାହୋରରୁ, ତାକୁ ମଧ୍ୟ ଉଡ଼ାଇ ଦିଆଯାଇଛି। ଏବଂ ପଞ୍ଜାବ ପ୍ରଦେଶର, ପାକିସ୍ତାନର ପଞ୍ଜାବ ପ୍ରଦେଶର ଲୋକମାନଙ୍କୁ ଏଇଥିପାଇଁ ଟାର୍ଗେଟ କରାଯାଉଛି ଯେ ଯାହା ବେଲୁଚିସ୍ତାନ ଲିବରେସନ ଆର୍ମିର ରହିଛି ତଥ୍ୟ ଯେ ଲଗାତାର ଭାବେ ପାକିସ୍ତାନର ରାଜନୀତି କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ର କଥା କୁହନ୍ତୁ, ସରକାରୀ ଚାକିରି କଥା କୁହନ୍ତୁ, ଏ ସବୁଥିରେ ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ଆସୁଥିବା ଲୋକମାନଙ୍କର ଅଧିକ ଭାଗିଦାରୀ ରହିଛି। କିନ୍ତୁ ଯଦି ଆର୍ଥିକ ସ୍ତରରେ ମଧ୍ୟ କହିବେ, ତାହେଲେ ପାକିସ୍ତାନର ପଞ୍ଜାବ ବା ପାକିସ୍ତାନ ପଞ୍ଜାବ ଅଞ୍ଚଳ ଅନ୍ୟ ପ୍ରଦେଶ ଅପେକ୍ଷା ବେଶୀ ସଶକ୍ତ ବା ଶକ୍ତିଶାଳୀ, ଯାହାଫଳରେ କି ବଲୁଚ ଆର୍ମିର ଟାର୍ଗେଟରେ ରହୁଛନ୍ତି ପାକିସ୍ତାନ ପଞ୍ଜାବ ପ୍ରଦେଶର ଲୋକ। ଏବଂ ଦ୍ୱିତୀୟ କଥା ହେଲା, ବେଲୁଚିସ୍ତାନ ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛି ବା ସ୍ୱତନ୍ତ୍ର ବେଲୁଚିସ୍ତାନ ରାଷ୍ଟ୍ର ବା ସ୍ୱତନ୍ତ୍ର ବେଲୁଚିସ୍ତାନ ରାଷ୍ଟ୍ର ଗଢ଼ିବା ପାଇଁ ବଲୁଚ ଲିବରେସନ ଆର୍ମିର ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ଆମେ ଯଦି କହିବା, 1971 ପରେ ଯେତେବେଳେ ବାଂଲାଦେଶ ଅଲଗା ହୋଇଥିଲା ପାକିସ୍ତାନ ଠାରୁ, ତା ପରଠୁ ଯଦି ଦେଖିବା, ୟାକୁ ସବୁଠୁ ବଡ଼ ବିଦ୍ରୋହ କହିପାରିବା ଆମେ ପାକିସ୍ତାନ ଭିତରେ। କାରଣ ବେଲୁଚିସ୍ତାନକୁ ଲାଗିକି ସେପଟେ ଆଫଗାନିସ୍ତାନ ରହିଛି, ଇରାନ ମଧ୍ୟ ରହିଛି। ଯାହା ସୂଚନା ରହିଛି ଯେ ପାକିସ୍ତାନରୁ ଯେଉଁ ଟ୍ରେନ୍ ଲାଇନ୍ ଇରାନକୁ ଯାଇଥିଲା, ବେଲୁଚ ଲିବରେସନ ଆର୍ମି ତାକୁ ମଧ୍ୟ ଉଡ଼େଇ ଦେଇଛି। ଏବଂ ବେଲୁଚ ଲିବରେସନ ଆର୍ମିର ଯେଉଁ ମାଜିଦ ବ୍ରିଗେଡ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଆଟାକ୍ କରୁଛି ଏବଂ ଲଗାତାର ଭାବେ ପାକିସ୍ତାନର ସୈନ୍ୟ ଠିକଣାକୁ ହିଁ ଟାର୍ଗେଟ କରୁଛି। ଏବଂ ବେଲୁଚ ଲିବରେସନ ଆର୍ମି ଅନେକ ଜାଗାରେ ଚେକପୋଷ୍ଟ ମଧ୍ୟ କରିଛନ୍ତି। ବେଲୁଚିସ୍ତାନ ପ୍ରଦେଶର ଅନେକ ଜିଲ୍ଲାଗୁଡ଼ିକ ଉପରେ ନିଜର କବ୍ଜା ମଧ୍ୟ କରିସାରିଥିବା ଖବର ରହିଛି। ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ପାକିସ୍ତାନର ଯାହା ଦବଦବା ରହିଥିଲା ବେଲୁଚିସ୍ତାନ ପ୍ରଦେଶ ଉପରେ, ତାହା ଧୀରେ ଧୀରେ ଖତମ ହେଉଛି ବା ସରିବା ପାଇଁ ଯାଉଛି। କାହିଁକି ନା ବେଲୁଚ ଆର୍ମି ଲଗାତାର ଭାବେ ପାକିସ୍ତାନର ସୈନ୍ୟ ଠିକଣା ଉପରେ ଆକ୍ରମଣ କରୁଛି ଏବଂ ଯେଉଁମାନେ ପଞ୍ଜାବ ପ୍ରଦେଶରୁ ଆସିଛନ୍ତି ବା ପାକିସ୍ତାନ ପଞ୍ଜାବ ପ୍ରଦେଶର ଯେଉଁ ଲୋକମାନେ ବେଲୁଚିସ୍ତାନ ଭିତରକୁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି ଏବଂ ଯେଉଁ ରେଲୱେ ଲାଇନ୍ ରହିଛି, ସଡ଼କ ପଥ ରହିଛି, ସେ ସବୁକୁ ଉଡ଼ାଇ ଦିଆଯାଇଛି, ବୋମା ଲଗାଇ ଉଡ଼ାଇ ଦିଆଯାଇଛି ଏବଂ ଲଗାତାର ଭାବେ ପାକିସ୍ତାନ ସୈନ୍ୟ ଠିକଣା ଉପରକୁ ଆକ୍ରମଣ ମଧ୍ୟ ଜାରି ରହିଛି। ଆମେ କହିପାରିବା ଯେ ପାକିସ୍ତାନ ସମ୍ଭବତଃ ଗୋଟିଏ ବଡ଼ ଧରଣର ଗୃହଯୁଦ୍ଧ ଭିତରକୁ ପଶି ପଶି ଯାଉଛି ଏବଂ ଏହା ସବୁଠୁ ବଡ଼ ଧରଣର ଆକ୍ରମଣ ବା ଆମେ କହିପାରିବା ଯେ ବେଲୁଚିସ୍ତାନ ଯେବେଠୁ ପାକିସ୍ତାନ ସହିତ ମିଶିଛି 1948 ପରେ, ଯଦି କହିବେ ଆପଣ, ଅନେକ ଥର ପାଖାପାଖି 2003 ପର୍ଯ୍ୟନ୍ତ ଅନେକ ସମୟରେ ଦେଖାଯାଏ ଯେ ଏଇ ବେଲୁଚ ଲିବରେସନ ଆର୍ମି ବା ଯେଉଁମାନେ ସ୍ୱତନ୍ତ୍ର ବେଲୁଚିସ୍ତାନ ଗଠନ କରିବା ପାଇଁ ଚାହାନ୍ତି, ସେମାନଙ୍କ ପକ୍ଷରୁ ଏଇଭଳି ଛୋଟମୋଟ ଆନ୍ଦୋଳନ ଏବଂ ଏଇଭଳି ହାମଲା ବା ଯାହାକୁ ଆମେ ଆକ୍ରମଣ କହିପାରିବା, ଏସବୁ ଜାରି ରୁହେ। କିନ୍ତୁ ଏବେ ଯାହା ହୋଇଛି, ଗତ 2 ଦିନ ଧରି 2024ରେ ଯେଉଁଭଳି ଭାବେ ବେଲୁଚ ଲିବରେସନ ଆର୍ମି ଆକ୍ଟିଭ ହୋଇଛି ଏବଂ ଯାହା ଏକ ଭଏସ୍ ଫର୍ ବେଲୁଚିସ୍ତାନର ଡାଟା କହୁଛି ଯେ 2011ରୁ ଏପର୍ଯ୍ୟନ୍ତ 2017-18 ପର୍ଯ୍ୟନ୍ତ 5000ରୁ ଅଧିକ ବେଲୁଚର ନାଗରିକ ନିଖୋଜ ଅଛନ୍ତି, ଯାହା ଗୋଟିଏ ବଡ଼ ଆରୋପ ରହିଛି ଯେ ପାକିସ୍ତାନର ଆର୍ମି ବେଲୁଚର ନାଗରିକମାନଙ୍କୁ ନେଇଯାଉଛି, ବିନା କୌଣସି ଦୋଷରେ ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଦିଆଯାଉଛି ଏବଂ ପାକିସ୍ତାନ ଆର୍ମିର ଅତ୍ୟାଚାର ବେଲୁଚ ନାଗରିକଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ଏପରିକି ପାକିସ୍ତାନ ସରକାର ମଧ୍ୟ ବେଲୁଚିସ୍ତାନ ପ୍ରଦେଶର ଲୋକଙ୍କୁ ଶୋଷଣ କରୁଛି ଏବଂ ଯେଉଁ ହିସାବରେ ବେଲୁଚିସ୍ତାନର ଉନ୍ନତି ହେବା କଥା ତାହା ହେଉନାହିଁ। ବେଲୁଚିସ୍ତାନରେ ଥିବା ଯେଉଁ ପ୍ରାକୃତିକ ଗ୍ୟାସ୍, ଖଣିଜ ପଦାର୍ଥର ଯେଉଁ ବିନିଯୋଗ ପାକିସ୍ତାନ କରୁଛି, ସେଥିରୁ ବେଲୁଚିସ୍ତାନ ପ୍ରଦେଶ କୌଣସି ଲାଭବାନ ହେଉନି। ଏପରି ଅନେକ ସମସ୍ୟା ରହିଛି, ଯାହାଫଳରେ କି ବେଲୁଚିସ୍ତାନ ଅଲଗା ହେବା ପାଇଁ ଚାହୁଁଛି ପାକିସ୍ତାନରୁ ଏବଂ ବର୍ତ୍ତମାନ ନିଜ ଲକ୍ଷ୍ୟରେ ଆଗେଇ ଚାଲିଛି ବେଲୁଚ ଲିବରେସନ ଆର୍ମି ବା ବେଲୁଚ ବିଦ୍ରୋହୀ ଗୋଷ୍ଠୀ ବୋଲି କହିପାରିବା। ଏହା ଥିଲା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଥିଲି ଯେ କିଭଳି ଭାବେ ପାକିସ୍ତାନ ଭିତରେ ଗୋଟିଏ ଗୃହଯୁଦ୍ଧ ଦେଖାଦେଇଛି। ସମ୍ଭବତଃ ଯେଉଁଭଳି ଭାବେ ବାଂଲାଦେଶ ପାକିସ୍ତାନଠୁ ଅଲଗା ହୋଇଥିଲା, ବେଲୁଚିସ୍ତାନ ମଧ୍ୟ ପାକିସ୍ତାନ ଠାରୁ ଅଲଗା ହୋଇପାରେ, କାରଣ ବେଲୁଚ ଲିବରେସନ ଆର୍ମି ବିଏଲଏ ଲଗାତାର ଭାବେ ପାକିସ୍ତାନର ସୈନ୍ୟ ଠିକଣା ଉପରେ ଆକ୍ରମଣ କରୁଛି ଏବଂ ଯାହା ଖବର ରହିଛି, ବେଲୁଚିସ୍ତାନ ପ୍ରଦେଶରେ ନିଜ ଦବଦବା ବା ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି ବିଏଲଏ।